ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଶ୍ୟାମପୁରର ଶିବ ମନ୍ଦିରରେ, ଯେଉଁ ଜାଗାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଅନେକ ଗୁଡ଼ିଏ ଜିନିଷ ଇନାଗ୍ରେସନ୍ କରିବା ପାଇଁ ଏଇଠି ଆସି ପହଞ୍ଚିଛନ୍ତି। ଆସନ୍ତୁ ଦେଖିବା କ'ଣ ସବୁ ଇନାଗ୍ରେସନ୍ ପାଇଁ ଆଜି ସାର୍ ଏଇଠି ଆସି ପହଞ୍ଚିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଜାଗା ମିଶନ ପାଣ୍ଠି ମାଧ୍ୟମରେ ସାମପୁର ୱାର୍ଡ ନମ୍ବର 23 ଠାରେ ରାସ୍ତା ଓ ଡ୍ରେନ୍ ନିର୍ମାଣ, ତା ସହ ସିଦ୍ଧେଶ୍ୱର ମନ୍ଦିର ନିକଟସ୍ଥ ପୋଖରୀର ପୁନରୁଦ୍ଧାର ପ୍ରକଳ୍ପ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ସମ୍ମାନୀୟ ଅତିଥି ବିଧାୟକ ଉତ୍ତର ଭୁବନେଶ୍ୱର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ପୂର୍ବତନ କର୍ପୋରେଟର ହରେକୃଷ୍ଣ ନାୟକ, ଗ୍ରାମ୍ୟ କମିଟି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଓ ସମ୍ପାଦକ ସୁଶାନ୍ତ କୁମାର ସାହୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଭୁବନେଶ୍ୱରସ୍ଥିତ ସାମପୁର ଗ୍ରାମରେ ପୋଖରୀ ପୁନରୁଦ୍ଧାର, ସ୍କୁଲ ରାସ୍ତା ନିର୍ମାଣ ଓ ଡ୍ରେନ୍ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୋଖରୀ ପାଇଁ 44 ଲକ୍ଷ, ରାସ୍ତା କାମ ଓ ଡ୍ରେନ୍ ନିର୍ମାଣ ପାଇଁ 46 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ମାନ୍ୟବର ମନ୍ତ୍ରୀ ଏହିସବୁ ପ୍ରକଳ୍ପକୁ ନିଜେ ଉପସ୍ଥିତ ରହି ଏହିସବୁ ଉଦ୍ଘାଟନ କରିଛନ୍ତି। ସାମପୁର ଗ୍ରାମବାସୀ ଏହିସବୁ ପ୍ରକଳ୍ପ ଉଦ୍ଘାଟନ ଦେଖି ବହୁତ ଖୁସି ପ୍ରକାଶ କରିଛନ୍ତି। ଆଜି ମନ୍ଦିରର ଏତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେବାକୁ ଯାଉଛି, ଆପଣ କେତେ ଖୁସି ସାର୍?
ଶିବ ମନ୍ଦିର ବହୁତ ଖୁସି ଅଛି।
କ'ଣ ସବୁ ହେବାକୁ ଯାଉଛି, କ'ଣ ସବୁ ଆଜି ଇନୋଗ୍ରେସନ୍ କଲେ ସାର୍ ଆସି?
ବିଭିନ୍ନ ଉନ୍ନତି କାମ ସବୁ ହେବ, ତାପରେ ବିଭିନ୍ନ ପ୍ରକାର କାମ ସାହାଯ୍ୟ କରିବେ। ମନ୍ତ୍ରୀ ମହୋଦୟ ଆସିଛନ୍ତି, ତେଣୁ ଉନ୍ନତି ହେବା ପାଇଁ ସମସ୍ତେ ଚାହୁଁଛନ୍ତି।
ଏଇସବୁ ଦେଖି ଆପଣଙ୍କୁ କେମିତି ଲାଗୁଛି ସାର୍, ଯେ ଆଜି ମନ୍ତ୍ରୀ ଆସିକି?
ମୋ ଘର ସାମପୁର, ମୋ ନାଁ ବୁଦ୍ଧନାଥ ବେହେରା, ମୁଁ ଜଣେ ସମାଜସେବୀ ସଂଗଠକ। ମହୋଦୟ ଆମର ଅତି ଆତ୍ମୀୟ। ତାପରେ MLA ମହୋଦୟ ବି ମାନେ ବହୁତ କିଛି ସାହାଯ୍ୟ ସହାନୁଭୂତି ତାଙ୍କର ଅଛି। ଇଏ ହେଲା ଆମର ଗୌଡ଼ ଗାଁ, ଗୋପାଳ ଗାଁ, 12 ମାସରେ 13 ପର୍ବ। ଏଠି ଯାହା କିଛି ଆଉ କିଛି ବାକି ଥିଲା ମନ୍ଦିର ଖଣ୍ଡକ ବି ଯୋଗାଯୋଗ କରି ସମସ୍ତଙ୍କର ଅବଦାନରେ ବି ମନ୍ଦିରଟି ଚାଲିଛି, ସିଦ୍ଧେଶ୍ୱରଙ୍କ ନାଁ। ଆଉ ଇଏ ସାମପୁର ସନ୍ତୁଷ୍ଟମୂଳକ ଶାନ୍ତଜନକ ଗାଁ, ଇଏ ଦୁଷ୍ଟଜନ ସେମିତି କେହି ନାହାନ୍ତି। ଆଉ ସମସ୍ତଙ୍କ ଏକଜୁଟରେ, ସମସ୍ତଙ୍କ ଅବଦାନରେ ଗାଁ ବି ସୁରୁଖୁରୁରେ ଚାଲିଛି, ମନ୍ଦିର ବି ପରିଚାଳନା ଠିକ୍ ଚାଲିଛି। ସେ ପୋଖରୀଟି ହେଇଥିଲା, ପୋଖରୀ କିଛି କ୍ଷୟକ୍ଷତି ହେଇଥିଲା, ସେ ଯୋଗୁଁ ମନ୍ତ୍ରୀ ମହୋଦୟଙ୍କୁ ଡକରା ହେଇକରି ପୋଖରୀଟି ହେଉଛି। ଆର କିଛି ଡେଭଲପ୍ କିଛି ହେବ, ରାସ୍ତାଘାଟ କିଛି ଡେଭଲପ୍ ହେବ, ଏମିତି କରି ସମସ୍ତଙ୍କୁ ଡକରା ହେଇଛି ଆଉ ଟିକେ ଅନୁମୋଦନ କରିବା ପାଇଁ। ଆଉ
କେତେ ଦିନ ଭିତରେ ସବୁ କାମ ମାନେ କମ୍ପ୍ଲିଟ୍ କରିବେ ବୋଲି ସାର୍ କହିଛନ୍ତି?
ତଥାପି ସେ କହୁଛନ୍ତି ଯଥାଶୀଘ୍ର ଏଇଟାକୁ ଆମେ ଷ୍ଟେପ୍ ନେବୁ, ନେଇକରି ଆମେ ନିଶ୍ଚିନ୍ତ କରିବୁ ବୋଲି ସେ ଆମକୁ ଇଏ କରୁଛନ୍ତି, ଉଦ୍ବୋଧନ ଦେଉଛନ୍ତି। ଆଉ ଦେଖାଯାଉ କେତେ ବାଟ ଯାଉଛି।
ଆଜି ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ଆସି ପହଞ୍ଚିଥିଲେ, ସେ କ'ଣ ସବୁ କରିବେ ବୋଲି କହିଛନ୍ତି ମାଉସୀ?
କହିକି ଗଲେ ପୋଖରୀ କାମ ହେବ, ମନ୍ଦିର କାମ ହେବ, ମହିଳା ସମିତି ଗୋଷ୍ଠୀ ଘର ହେବ, ମାନେ ସବୁଟା କହିକି ଗଲେ। ଯାହାଟା କହିଲେ ରାସ୍ତା ହେବ, ଯାହାଟା କହିକି ଗଲେ ବହୁତ ଭଲ କହିକି ଗଲେ। ବହୁତ ବିଶ୍ୱାସ ଅଛି, ବିଶ୍ୱାସ ନାହିଁ ଆଉ ଆମେ ଆସିଛୁ ଏଠିକି କେମିତି? ଆମେ ଆସିପାରୁଛୁ।
ସାର୍ କେତେ ଦିନ ଭିତରେ ସବୁ କରିବି ବୋଲି କହିକି ଯାଇଛନ୍ତି?
ଏତେ କାମ ଯୋଉଠୁ କରିପାରିବେ ତାହେଲେ ତାଙ୍କ ଟାଇମ୍ ନେଇକି ଗୋଟେ ପରେ ଗୋଟେ କରିବେ ନା, ଆଉ ଏକା ବେଳେ କହିପାରିବେ ସେଇଟା ବହୁତ ଭଲ କହିକି
ଆପଣଙ୍କ ଗାଁର ଯେଉଁ ଏତେ ସବୁ ଉନ୍ନତିକରଣ କାମ ପାଇଁ ଏବେ ସାର୍ ସବୁ ଇନୋଗ୍ରେସନ୍ କରିକି ଗଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
ସାମପୁର ଆସିଛନ୍ତି।
ଆଉ
ରାସ୍ତାର ଆରମ୍ଭ କରିବା ପାଇଁ ଆସିଛନ୍ତି, ତଦାରଖ ଯାଉଛନ୍ତି। ତାପରେ କାର୍ଯ୍ୟ ଆରମ୍ଭ ହେବ ଏବଂ ତାର ଯଥାଶୀଘ୍ର କାର୍ଯ୍ୟ ସମ୍ପନ୍ନ ହେବ।
କେତେ ଦିନ ଭିତରେ କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ?
ଆଜି ତଦାରଖ କରି ଯାଉଛନ୍ତି, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ଯଥାଶୀଘ୍ର।
ଆଜି ଆପଣଙ୍କ ଗାଁର ଏତେ ଉନ୍ନତି ହେବାକୁ ଯାଉଛି, ଆପଣ କେତେ ଖୁସି?
ବହୁତ ଖୁସି।
କ'ଣ ସବୁ କରିବାକୁ ମନ୍ତ୍ରୀ କହିକି ଗଲେ?
ବହୁତ ଖୁସି। ସେ ମହିଳା ସମିତି ଘର ଇଏ କରିବେ, ମନ୍ଦିର ଠାରେ ଇଏ କରିବେ, ରୋଡ଼ ଇଏ କରିବେ, ପୋଖରୀ।
ମାନେ କେତେ ଦିନ ଭିତରେ ସବୁ କରିବେ ବୋଲି କହିକି ଗଲେ ସାର୍?
କେତେ ଦିନ ମୁଁ ଶୁଣିନି।
ଏଇଟା ଆଙ୍କର ଗୋଟେ।
ପରିଚୟ?
ମୋ ନାଁ ସୁଶାନ୍ତ କୁମାର ସାହୁ, ସାମପୁର ଗ୍ରାମ୍ୟ କମିଟିର ସମ୍ପାଦକ।
ଆଜି ଏତେ ସବୁ ଇନୋଗ୍ରେସନ୍ ପାଇଁ ଆସିଛନ୍ତି ସାର୍, ଆପଣ କେତେ ଖୁସି ସାର୍? ଆପଣଙ୍କ ଏରିଆରେ ସବୁ ଯେଉଁ ଏତେ ସବୁ ଯେଉଁ ଆପଣଙ୍କ ଏରିଆରେ ସବୁ କାମ ହେଉଛି, ଏତେ ଡେଭଲପ୍ ହେଉଛି, ଆପଣ କେତେ ଖୁସି ସାର୍?
ପ୍ରଥମେ ମୁଁ ଆମ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି ସମସ୍ତଙ୍କର ସହଯୋଗ ପାଇଁ। ଆଜି ଆମର ବିଧାୟକ ସୁଶାନ୍ତ କୁମାର ରାଉତ, ଅଶୋକ ପଣ୍ଡା ଆସିକି ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗାଁରେ ଗୋଟେ ପୋଖରୀ 47 ଲକ୍ଷର ଏବଂ ରାସ୍ତା, ଡ୍ରେନ୍ ଆଜି କାମ ଆରମ୍ଭ ହେଉଛି।
ଟିକେ ଆଜ୍ଞା, ହ୍ୟାଲୋ ସାର୍, ହ୍ୟାଲୋ ଆଜ୍ଞା, ନମସ୍କାର ସାର୍।
ତାପରେ ଆହୁରି କିଛି କାମ ଅଛି, ଆମେ ଲାଗିଛୁ ଆହୁରି ବହୁତ ସାରା ଗାଁରେ ଯାହା ଯାହା କାମ ଅଛି।
ଟିକେ ପରେ, ମୁଁ ଟିକେ ପରେ ସାର୍ କଲ୍, ଟିକେ ପରେ କଲ୍।
ସାମପୁର ଗ୍ରାମରେ ଗୋଟେ ରାସ୍ତା ଇନାଗୁରେସନ୍ ହେଲା, ସ୍ଥାପନ ହେଲା। ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର।
ଆପଣ ଯେଉଁଠି ଆସିଛନ୍ତି ଏବଂ ସମସ୍ତ ଗ୍ରାମର ସମସ୍ତ ଲୋକ,
ସେଠି ଆଉ ଜଣେ
ସମସ୍ତେ ରହି
ସେଠି ଆଉ ଜଣେ।
ପ୍ରାୟ 44 ଲକ୍ଷ ଟଙ୍କାର ରାସ୍ତା ଏବଂ ଡ୍ରେନ୍ ହେଇଛି। ତା ସହିତ ଏବଂ ଏହା ଗ୍ରାମ ଦେବତାଙ୍କର ଏକ ପୋଖରୀ ଅଛି, ପୋଖରୀର ବି ରିନୋଭେସନ୍ ପାଇଁ 47 ଲକ୍ଷ ଟଙ୍କା ଅନୁମୋଦନ ହେଇଛି, ଯେଉଁଥିରେ ପାର୍କ ଅଛି, ୱାଲ୍ ଅଛି, ସବୁ ମାନେ ପୁରା ପୋଖରୀର ଡେଭଲପମେଣ୍ଟ କରାହେଉଛି।
ଏଇସବୁ କାମ ସାର୍ କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ, କ'ଣ ସବୁ ଡିସାଇଡ୍ କରୁଛନ୍ତି?
ରାସ୍ତାଟି 2 ମାସ ଭିତରେ ସମ୍ପୂର୍ଣ୍ଣ ହେବ ଏବଂ ଆମର ପୋଖରୀ କାମ ପ୍ରାୟ 3 ମାସ ଲାଗିବ, 3 ମାସ ଭିତରେ ସମ୍ପୂର୍ଣ୍ଣ ହେବ।
ଆପଣମାନେ ଦେଖୁଥିଲେ ଆଜି ଭୁବନେଶ୍ୱର ସ୍ଥିତ ଶ୍ୟାମପୁର ଠାରେ ଯେଉଁ ବାବା ସିଦ୍ଧେଶ୍ୱର ମନ୍ଦିରଙ୍କ ପ୍ରାଙ୍ଗଣରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ନିଜେ ତାଙ୍କ କରକମଳରେ ଆସି ନିଜ ହାତରେ ସେ ମନ୍ଦିରର ଉନ୍ନତିକରଣ ଓ ଗ୍ରାମର ରାସ୍ତାର ଉନ୍ନତିକରଣ ପାଇଁ ସେ ଅନେକ ଗୁଡ଼ିଏ ଜିନିଷ ଏଇଠି ଇନାଗ୍ରେସନ୍ କରିକି ଯାଇଛନ୍ତି। ଯେମିତି ଏଇ ଯେଉଁ ଆପଣ ଦେଖିପାରୁଥିବେ ଏ ପୋଖରୀଟା, ଏ ପୋଖରୀର ମଧ୍ୟ ସେ ଉନ୍ନତିକରଣ ପାଇଁ ସେ ଇନାଗ୍ରେସନ୍ କରିକି ଯାଇଛନ୍ତି। ତ ମାନ୍ୟବର ମନ୍ତ୍ରୀଙ୍କ କହିବା ଅନୁଯାୟୀ ଖୁବ୍ ଶୀଘ୍ର, ଯଥାଶୀଘ୍ର ସେ 2 ମାସ ଭିତରେ ସବୁ କାମ ସମ୍ପୂର୍ଣ୍ଣ ଭାବରେ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ବବିତା ଦେବତାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।